ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଆମର ଏ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟିଏ କ୍ଷୀରିର ରେସିପି ନେଇ ଆସିଛି, ଯେଉଁଟା ଶାଗୁ ଦେଇକି ଆଜି ଆମେ କ୍ଷୀରି ବନେଇବା। କିନ୍ତୁ ଆଜି ମୁଁ କ୍ଷୀରିଟା ବିନା କଣ୍ଡେନ୍ସ ମିଲ୍କ, ବିନା ଖୁଆ ଏବଂ ବିନା ଅମୁଲରେ ବନେଇବି, କେବଳ ଗୋଟେ ପ୍ୟାକେଟ୍ କ୍ଷୀରରେ। ତ ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି, ଆଉ ଏଇଟା ବହୁତ ହେଲ୍ଦି ଆଇଟମ୍। ତ ପିଲାମାନଙ୍କର ହେଲ୍ଥ ଗେନ୍ ପାଇଁ ଏଇଟା ବହୁତ ସହାୟ ହେବ। ଆପଣ ଯେକୌଣସି ପୂଜା ଉପାସରେ ମଧ୍ୟ ଏହାକୁ ଖାଇପାରିବେ କରିକି। ତ ଚାଲନ୍ତୁ ଦେଖିନେବା। ଏଇଠି ମୁଁ ଛୋଟ ଶାଗୁଦାନା ନେଇଛି, ଆପଣ ଚାହିଁଲେ ମୋଟା ଶାଗୁଦାନା ନେଇପାରିବେ। ଏହାକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେବି। ଆଉ ଯଦି ମୋଟା ଶାଗୁଦାନା ନେବେ ତାହେଲେ ସେଟାକୁ ଗୋଟେ ରାତି ପୁରା ବତୁରେଇ ନେବେ, ନହେଲେ ସେଟା ଭଲ ସିଝିବନି, ଭଲ ହେବନି କ୍ଷୀରି। ତ ଆଜି ମୁଁ କ୍ଷୀରିଟା ଡେକ୍ଚିରେ କରୁଛି, ସେଥିପାଇଁ ଗୋଟେ ଚାମଚ ଘିଅ ଦେଇକି ଘିଅଟା ଗରମ ହେଇଗଲେ ମୁଁ 2 ଚାମଚ ଏଇଠି ଚିନି ଦେଇଛି। ଚିନି ଦେଇକି ଏହାର ଗୋଟେ ସୁଗାର କ୍ୟାରାମେଲ୍ ତିଆରି କରିଦେବି, ମେଲ୍ଟ କରିନେବି ୟାକୁ। ଏଇଟା ଟିକେ ବ୍ରାଉନ୍ କଲର୍ ହେଇଗଲେ, ଦେଖନ୍ତୁ ଏଇଟା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ଦେଉଛି, ଯେଉଁଟା ଫୁଲ୍ ଫ୍ୟାଟ୍ ମିଲ୍କ, ଯେଉଁଟା ଆମର ଓମଫେଡ଼ କ୍ଷୀର ମିଳେ ବଜାରରେ, ତ ସେଇଟାକୁ ମୁଁ ପକାଉଛି। ଯଦି ଆପଣ ଗାଈ କ୍ଷୀରରେ ବନେଇବେ ତାହେଲେ ଟିକେ ଅମୁଲ ମିଶାଇକି କରିବେ, ନହେଲେ ସେଇଟା ଟେଷ୍ଟି ଲାଗିବନି। ଫୁଲ୍ ଫ୍ୟାଟ୍ ମିଲ୍କ ଦେବା ଦ୍ୱାରା କ୍ଷୀରିଟା ଆମର ବହୁତ ବହଳିଆ ଏବଂ ବହୁତ ଟେଷ୍ଟି ହେଇଥାଏ। ତ ଏବେ ଆମେ କ୍ଷୀରକୁ ଭଲସେ ସିଝେଇ ନେବା। ଏଇଠି ମୁଁ ଅଳ୍ପ କାଜୁ ନେଇଛି, କାଜୁକୁ ଅଳ୍ପ ତେଲ ଦେଇକି ତାକୁ ହାଲକା ଭାଜି ନେବି। ଏଇଠି ମୁଁ ଖାଲି କାଜୁ ବ୍ୟବହାର କରୁଛି, ଆପଣ ଚାହିଁଲେ କିସମିସ୍ ଦେବେ। କିସମିସ୍ ଦେଲା ଦ୍ୱାରା କ୍ଷୀରଟା ଫାଟିଯିବାର ଚାନ୍ସେସ୍ ଥାଏ, ତ କେବଳ କାଜୁ ଦେଲେ ହିଁ ବହୁତ ଟେଷ୍ଟି ଲାଗେ କ୍ଷୀରି। କ୍ଷୀରଟା ଫୁଟିଗଲା ପରେ ଏଇଠି ମୁଁ ଗୋଟେ ଅନ୍ନପୂର୍ଣ୍ଣା ପତ୍ରକୁ ଏମିତି ଛିଣ୍ଡେଇକି 2-3ଟା କରିକି ପକାଇ ନେଇଛି। ଏବେ ଦେଖନ୍ତୁ 2 ଘଣ୍ଟା ପରେ ମୋର ଶାଗୁଟା ପୁରା ବତୁରି ଯାଇଥିଲା। ଏବେ ମୁଁ ଶାଗୁ ପକାଇକି କ୍ଷୀରରେ ଆକୁ ଫୁଟେଇ ନେବି ଭଲସେ। ଅଳ୍ପ ଟିକେ ପାଣି ଏଇଠି ଦେଉଛି, ଯାହାଫଳରେ ଆଉ ଟିକେ ଭଲସେ ସିଝିଯିବ ଶାଗୁ ଗୁଡ଼ିକ। ତ ଏବେ ଦେଖନ୍ତୁ ଫୁଟି ଆସିଲାଣି ଶାଗୁ ମୋର। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରଟାକୁ ବସେଇକି ମଝିରେ ମଝିରେ ଘାଣ୍ଟିବେ, ନହେଲେ ଏଇଟା ତଳେ ଲାଗିଯିବ। ତ ଦେଖନ୍ତୁ ଏହାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ଏଇଟା ସାଗୁ କ୍ଷୀରି ହେବା ପାଇଁ ବହୁତ ଟାଇମ୍ ଲାଗେନି, ଅଳ୍ପ ଟାଇମ୍ ଲାଗେ। ଏଇଠି ମୁଁ 3 ଚାମଚ ଚିନି ଦେଉଛି, ଯେହେତୁ ମୁଁ ଆଗରୁ କ୍ୟାରାମଲ୍ କରିକି ଚିନିକୁ ଦେଇଥିଲି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ଆପଣ ଆଉ 1 ଚାମଚ କି 2 ଚାମଚ ଦେଇପାରିବେ। ଚିନି ଦେଇକି ଭଲସେ ଆମେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ବସେଇକି କରିବେ। ମୋର ଟୋଟାଲ୍ କ୍ଷୀରି ହେବା ପାଇଁ ଅଧଘଣ୍ଟା ଲାଗିଥିଲା। ତ ଶାଗୁ କ୍ଷୀରିଟା ବହୁତ ଜଲ୍ଦି ହେଇଯାଇଥାଏ। ଏମିତି ଭଲସେ ଗୋଳେଇ ନେବା ଆମେ। କଡ଼ରେ ଯେତେ ସବୁ ମଲେଇ ଲାଗିଥିବ ସେଗୁଡ଼ିକକୁ ସବୁ ଏକାଠି କରିନେବା। ମଝିରେ ମଝିରେ ଘାଣ୍ଟୁଥିବେ କ୍ଷୀରି, ନହେଲେ ଏଇଟା ତଳେ ଲାଗିଯିବାର ସମ୍ଭାବନା ଥାଏ। କ୍ଷୀରିଟାକୁ ଏମିତି ଘାଣ୍ଟି ନେବା, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କରିବେ। ଏବେ ମୋର କ୍ଷୀରିଟା ଫୁଟି ଆସିଲାଣି। ଏବେ ଏଇଠି ମୁଁ 2ଟା ଗୁଜୁରାତିକୁ ଏମିତି ଛେଚିକି ପାଉଡ଼ର କରିକି ନେଇଛି ଏବଂ ଏଠି ଭାଜି ରଖିଥିବା କାଜୁକୁ ପକାଇବା, ପକାଇକି ଭଲସେ ଗୋଳେଇ ନେବା। ଏହାର ବାସ୍ନାଟା ବହୁତ ବଢ଼ିଯାଏ ଯେତେବେଳେ ଆମେ କ୍ଷୀରିରେ ଅନ୍ନପୂର୍ଣ୍ଣା ପତ୍ର ପକାଇଥାଉ। ତ ଆପଣଙ୍କ ପାଖେ ଯଦି ନଥିବ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ ଏଇଟା ମୋର ବହଳିଆ ହେଇ ଆସିଲାଣି ଆସ୍ତେ ଆସ୍ତେ। ଏବେ ମୋର କ୍ଷୀରି ପୁରା ପ୍ରସ୍ତୁତ ହେବା ଉପରେ। ବେଶୀ ପାଣି ରଖିବେନି କି ବେଶୀ କମ୍ ବି ରଖିବେନି, କାରଣ ଶାଗୁ କ୍ଷୀରିଟା ଥଣ୍ଡା ହେବା ପରେ ଏଇଟା ଆହୁରି ବସି ଯାଇଥାଏ। ତ ଏଇଠି ମୁଁ 2 ପିଞ୍ଚ ଲୁଣ ଦେଉଛି ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ଅଳ୍ପ ଟିକେ ପାଣି ଥିବ, ଏଇଟାକୁ ଆମେ ଓହ୍ଲେଇ ନେବା। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଶାଗୁ କ୍ଷୀରି। ଦେଖନ୍ତୁ ଏଠି ପାଣି ଅଛି, ଏଇଟା କିନ୍ତୁ ଥଣ୍ଡା ହେଲା ପରେ ଆହୁରି ବସିଯିବ। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇଭଳି ପାଣି ରଖିବେ। ଏବେ ମୁଁ ଏହାକୁ ସର୍ଭିଂ ବୋଲ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଏବଂ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣ ଏଇଭଳି ଥରେ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ। ଦେଖନ୍ତୁ ଥଣ୍ଡା ହେଲା ପରେ କେତେ ସୁନ୍ଦର ବହଳିଆ ହେଇଯାଇଛି ଆମ କ୍ଷୀରି। ଏଇଭଳି ଗୋଟେ ଥର ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଏବେ କ୍ଷୀରି ଉପରେ ମୁଁ ଏଇଠି ଟିକେ କାଜୁ ଗୁଣ୍ଡକୁ ପକାଇକି ସର୍ଭ କରିବା ଆମର ସାଗୁ ଖିରୀ। ଏଟାକୁ ଥଣ୍ଡା କରିକି ଖାଇବେ, ଏହାର ଟେଷ୍ଟଟା ସେତେ ବଢ଼ିଯାଇଥାଏ। ତ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।